ଧରାପଡୁଛି ବିଜେପି ବିଧାୟକ ମୋହନ ମାଝୀଙ୍କ ମିଛ। ତାଙ୍କ ଗାଡ଼ି ଉପରକୁ ଆକ୍ରମଣ କରିଥିବା ବ୍ୟକ୍ତି ନିଜ ଦୋଷ ମାନିବା ସହ ନିଜକୁ ବିଧାୟକଙ୍କ ଘନିଷ୍ଠ ବନ୍ଧୁ ବୋଲି କହିଛନ୍ତି। ଏପରିକି ଗିରଫ ମୁନା ଦାସ ଓରଫ ମନମୋହନ ଦାସ ବିଜେପିର ଜଣେ ସକ୍ରିୟ କର୍ମୀ ବୋଲି କହିଛନ୍ତି। ହେଲେ ମୋହନ ମାଝୀ ଘଟଣାକୁ ଅଧିକ ଗୋଳିଆ କରିବା ପାଇଁ ବାରମ୍ବାର ବିଜେଡି ପ୍ରତି ଆଙ୍ଗୁଳି ଉଠାଉଛନ୍ତି। ଅଭିଯୁକ୍ତ ଗିରଫ ହୋଇସାରିବା ପରେ ବି ମୋହନଙ୍କ ନାଟକବାଜି ସରୁନାହିଁ। ଆଜି ପୁଣି ସେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟିଛନ୍ତି। ମୋହନଙ୍କ ଏଭଳି ରାଜନୀତିକୁ ସମାଲୋଚନା କରିଛନ୍ତି କେନ୍ଦୁଝର ଜିଲ୍ଲା ବିଜେଡି ନେତା ତଥା ବିଜୁ ଯୁବ ଜନତା ଦଳର ଉପସଭାପତି ସୌମ୍ୟ ଶଙ୍କର ଚକ୍ର। ମିଛ ଲୁଚାଇବାକୁ ମୋହନ ବାରମ୍ବାର ଗୋଟିଏ ପରେ ଗୋଟିଏ ମିଛ କହୁଛନ୍ତି। ନିଜ ଦଳ ନେତା, ଏପରିକି ପୂର୍ବରୁ ଅର୍ଥନୈତିକ ସମ୍ପର୍କ ଥିବା ତାଙ୍କ ବନ୍ଧୁ ମୁନା ଦାସଙ୍କୁ ମଧ୍ୟ ଚିହ୍ନୁନାହାନ୍ତି। ଦଳରେ ସୃଷ୍ଟି ହୋଇଥିବା ଅସନ୍ତୋଷକୁ ଘଣ୍ଟ ଘୋଡ଼ାଇବାକୁ ଏଭଳି ମିଛ ପରେ ମିଛ କହି ଚାଲିଛନ୍ତି ମୋହନ।
ଆରଏସ୍ଏସ୍ ପିଲା, ସିଏ ବି ଆରଏସ୍ଏସ୍ ପିଲା, ମୁଁ ବି ଆରଏସ୍ଏସ୍ ପିଲା ଆଜ୍ଞା। ମୋତେ ଟୋଟାଲ ନ ଚିହ୍ନିଲା ପରି ହେଲା ଆଜ୍ଞା। ମୋର ଏତେ କ୍ଲୋଜ୍ ସାଙ୍ଗଟା, କିନ୍ତୁ ସିଏ ମୋତେ ନ ଚିହ୍ନିଲା ପରି ହେଲା। ପଦେ କଥା କହିନି, ମୋହନ ଭାଇ ଜୁହାର କହିବି, ତଥାପି ଶୁଣିନି ମୋ କଥା। ମୁଁ ଏତେ କ୍ଲୋଜ୍, ସେ ମୋତେ କହିକି ଗଲା, ତଥାପି ମୋତେ କାମ ଖଣ୍ଡେ ଦେଲାନି। କିଏ ତା ପ୍ୟାଡ୍ ଲେଖିଦେଇଥିଲେ, ମୁଁ ଖଣ୍ଡେ ଖଣ୍ଡେ କାମ କରିକି ମୋର ଗୁଜୁରାଣ ମୋର ମେଣ୍ଟେଇ ନେଲି।
ବିଲକୁଲ ନୁହଁ। ତାର ରେକର୍ଡ ଦେଖାନ୍ତୁ, ଗୋଟେ ଫଟୋ ଦେଖାନ୍ତୁ କେଉଁଠି ସିଏ ତାର ମେମ୍ବରସିପ୍ ଦେଖାନ୍ତୁ, ସେ କେବେ ବିଜେପିର ଏକ ମିଟିଂରେ ଥିବାର ଦେଖନ୍ତୁ। ତାର କୌଣସି ଜାଗାରେ ଗୋଟିଏ ବି ରେକର୍ଡ ନାହିଁ। ସିଏ ଗୋଟେ ହେଉଛନ୍ତି ରେଗୁଲାର କ୍ରିମିନାଲ, ଚୋରି କରେ ଆଉ ଧରା ପଡ଼ିକି ଜେଲକୁ ଯାଏ, ପୁଣି ଆସେ ଯାଏ।
ସିଧା କଥା ହେଲା, ଯିଏ ଏ ଆକ୍ରମଣରେ ସମ୍ପୃକ୍ତ ସେମାନେ ସିଧାସଳଖ କହିଛନ୍ତି ଯେ ତାଙ୍କୁ ସିଏ ପ୍ରତିଶ୍ରୁତି ଦେଇଥିଲେ ତାଙ୍କୁ ସେମାନେ କାମ ଦାମ ଦେବେ ବୋଲି। ଯେତେବେଳେ ପରବର୍ତ୍ତୀ ସମୟରେ ତାଙ୍କୁ କାମ ଫାମ ଦିଆଯାଇ ନାହିଁ, ସେତେବେଳେ ସେମାନେ ଆକ୍ରୋଶମୂଳକ ହେଇକି ଯେତେବେଳେ ଅଲଗା ଲୋକକୁ ତାଙ୍କ ଦଳରେ ଦେଇଛନ୍ତି, ଏମାନଙ୍କୁ ନ ମିଳିବାରୁ କ୍ରୋଧିତ ହେଇକି ଏଭଳିଆ କାଣ୍ଡ କରିଛନ୍ତି। ଇଏ ସତକୁ ସାରା କେନ୍ଦୁଝରବାସୀ ମଧ୍ୟ ଜାଣିଛନ୍ତି। ସିଏ କିନ୍ତୁ ଆକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି। ସିଏ ମଧ୍ୟ ସେଦିନ ବ୍ୟକ୍ତିଗତ ଭାବେ ଆକୁ ଚିହ୍ନିଛନ୍ତି। ସେ ବ୍ୟକ୍ତି ଯେତେବେଳେ ଖୋଲମ ଖୋଲା ବାଇଟ୍ରେ ଏମିତି କହୁଛି, ତା ବିରୁଦ୍ଧରେ ଇଏ କିଛି ଆଇନଗତ ପଦକ୍ଷେପ ନେବା ନାଁ ଧରୁନାହାନ୍ତି। କେବଳ ଇଏ ଏକ ରାଜନୀତିକରଣ କରିବା ପାଇଁ, ଏକ ରାଜନୈତିକ ମନ୍ଦ ଉଦ୍ଦେଶ୍ୟ ରଖି ଇଏ ଭାରତୀୟ ଜନତା ପାର୍ଟିର ଏକ କାର୍ଯ୍ୟକ୍ରମ ହେବାରେ ଲାଗିଛି।